Laws of motion ର example 8.1 doubt ଅଛି।
टेंशन नहीं लेने का, अपुन है ना।
କ୍ୱେଶ୍ଚନ କଣ?
A constant force act on a object of mass 5 kg.
ତା ମାନେ କନଷ୍ଟାଣ୍ଟ ଫୋର୍ସ ତମକୁ ଦେଇ ଦେଇଛି, କାହା ଉପରେ ପଡୁଛି? ଗୋଟେ ଅବଜେକ୍ଟ ଉପରେ ପଡୁଛି, ଯାହାର ମାସ୍ ଦେଇଦେଲା କେତେ?
5 kg.
5 KG। ଏଟା ଆମେ କୋଉଥିରେ ଲେଖିବା? ସବୁ ଗିଭେନ ରେ ଲେଖିବା, ହେଲା? ଗିଭେନ କ୍ୱେଶ୍ଚନ ରେ ଯାହା ଯାହା ଆଗରୁ ଦିଆ ହେଇଛି, ଆମେ ପ୍ରଥମେ ତାର ଇନଫରମେସନ ପୁରା ଉତାର ଦବା, ତାପରେ କଣ ପଚାରିଛି ସେଟା ଦେଖିବା। ତାପରେ next.
For a duration of 2 seconds.
ହଁ, ଡ୍ୟୁରେସନ ଟାଇମ ଦେଇଦେଲା କେତେ ସେକେଣ୍ଡ?
2 seconds.
2 second. ହଁ, ତାପରେ?
It increased the object velocity from 3 meter per second to
ତା ମାନେ ଇନକ୍ରିଜ ହଉଛି କେତେ? ତା ମାନେ ଷ୍ଟାର୍ଟିଂ ଭେଲୋସିଟି ଦେଇଦେଲା, ଇନିସିଆଲ ଭେଲୋସିଟି ଦେଇଦେଲା। ଇନିସିଆଲ ଭେଲୋସିଟି ହେଲା 3 ମିଟର ପର ସେକେଣ୍ଡ ରୁ କେତେ ବଢିଲା ତାପରେ?
7 meter per second.
ହଁ, v ହେଇଗଲା ଆମର ଫାଇନାଲ ଭେଲୋସିଟି ହେଇଗଲା 7 ମିଟର ପର Second.
Second.
ତାପରେ?
Find the magnitude of the applied force.
ହଁ, ବାସ୍, ତାପରେ ଫୋର୍ସ ପଚାରିଛି। ତ ଗିଭେନ ଆମର ଲେଖା ସରିଗଲା। ଗିଭେନ ଲେଖି ସାରିଲା ପରେ ନେକ୍ସଟ ଆମେ ଯାହା ଲେଖିବା ସେଟା ହଉଛି ଫର୍ମୁଲା। ଏତ୍କି ଜିନିଷ ଦିଆ ହେଲା ପରେ ଯଦି ଆମକୁ ଫୋର୍ସ ପଚାରିଛି, ଫୋର୍ସ ପାଇଁ ଆମେ କଣ ଫର୍ମୁଲା ଜାଣିଛୁ? ସେ ଚାପ୍ଟରରେ ଗୋଟିଏ ହିଁ ଭଲସେ ଗୋଟେ ଫର୍ମୁଲା ଦିଆଯାଇଛି ଫୋର୍ସ ର, ଯୋଉଟା କି ସେକେଣ୍ଡ ଲ ଅଫ ମୋସନ ରୁ ଆସୁଛି। କଣ? ଫ୍ରମ ଲେଖିବ ଆକୁ ଏମିତି, second law of motion, F is equals to m into a। M ହଉଛି ମାସ୍, a ହଉଛି କଣ? ଏକ୍ସେଲରେସନ। ଆମକୁ ଫୋର୍ସ ପଚାରିଛି, ଆମେ ଯାହା ବି ଫୋର୍ସ ର ଭ୍ୟାଲ୍ୟୁ କାଢିବା ତାକୁ ଲାଷ୍ଟ କୁ ସିମ୍ବଲ କଣ ଦବା? ତାର ଏସଆଇ ୟୁନିଟ କଣ ଦବା ଲାଷ୍ଟ କୁ? ନ୍ୟୁଟନ, N, capital N। ତ ଯଦି ଆମକୁ ଏକ୍ସେଲରେସନ ଫର୍ମୁଲାରେ ଅଛି, ଆମେ ଖୋଜିବା ଗିଭେନ ଏକ୍ସେଲରେସନ ଦିଆ ହେଇଛି କି? ଯଦି ଏକ୍ସେଲରେସନ ଦିଆ ହେଇନି, ଆମେ ଏକ୍ସେଲରେସନ ର ଆଉ ଗୋଟେ ଫର୍ମୁଲା ପକେଇ ପାରିବା କି ନାହିଁ? Acceleration is equals to v minus u by t ପକେଇ ହବ। V ହଉଛି ଫାଇନାଲ ଭେଲୋସିଟି, u ହଉଛି ଇନିସିଆଲ ଭେଲୋସିଟି ଆଉ t ହଉଛି ଟାଇମ। ଏଟା ହଉଛି ଆମର ଏକ୍ସେଲରେସନ ର ଫର୍ମୁଲା, ତମେ ପଢିଥିଲ, a is equals to v minus u by t। ଆମେ a ଯାହା ଲେଖିଲୁ, v minus u by t ଲେଖିବାଟା ମଧ୍ୟ ତାହା ହେଲା। ତାପରେ put the value, get the answer type ର। ହଁ, ମାସ୍ କେତେ ଦିଆ ହେଇଛି? 5 ଦିଆ ହେଇଛି। ଖାଲି ଭ୍ୟାଲ୍ୟୁ ପକେଇ ପକେଇ ଚାଲ। V କେତେ ଦିଆ ହେଇଛି?
7.
7 ଦିଆ ହେଇଛି। U କେତେ ଦିଆ ହେଇଛି? 3 ଦିଆ ହେଇଛି। T କେତେ ଦିଆ ହେଲା?
2.
2 ଦିଆ ହେଲା। ବାସ୍ ଏତିକି, ଆଉ ତ କିଛି କରବାର ନାହିଁ। ନେକ୍ସଟ ସଲଭ କରିବା। ତ 5 ଇନଟୁ 7 ରୁ 3 ଗଲେ କେତେ?
4.
4 ବାଇ 2। 2 କୁ 2 କାଟିଲୁ, 5 ଇନଟୁ 2 କେତେ ଆସିବ?
10 ନ୍ୟୁଟନ।
10 ନ୍ୟୁଟନ। ଏଟା ହଉଛି ତମର ଫୋର୍ସ। ଫୋର୍ସ ମିଳିଗଲା, ହେଲା। ନେକ୍ସଟ ଆଉ କିଛି ଅଛି କ୍ୱେଶ୍ଚନ? ହଁ, କଣ?
If the force was applied for a duration of 5 seconds.
ହଁ, ତା ମାନେ ଏବେ ନେକ୍ସଟ ତମକୁ ଆଉ ଗୋଟେ କେସ୍ ଦେଇଦେଲା ଯୋଉଥିରେ କି ସେ ଟାଇମ ବଢେଇ ଦେଇଛି। ଏବେ ଆମେ ସେକେଣ୍ଡ କେସ୍ କୁ ଯିବା। ହଁ, ସେକେଣ୍ଡ କେସ୍ ରେ କଣ ଦେଇଦେଲା? ଟାଇମ ଦେଇଦେଲା। କେତେ ସେକେଣ୍ଡ?
5 seconds.
5 second ଦେଇ ଦେଇଛି। ହଁ, ତାପରେ?
What would be the final velocity of
ହଁ, ଫାଇନାଲ ଭେଲୋସିଟି ଭି ପଚାରିଦେଲା, ତ ଭି କାଢିବା। ସେଇ ସମାନ ହିଁ ଫର୍ମୁଲା ପଡିବ, କାହିଁକି ନା ଏଥିରେ ଆଉ କିଛି ଏକ୍ସଟ୍ରା ଫର୍ମୁଲା ପଡିବାର ନାହିଁ କି ଆମକୁ ଜଣା ମଧ୍ୟ ନାହିଁ। ତ ଏ ଫର୍ମୁଲା ପକେଇକି ନାହିଁ କାଢିବା। ବାକି ସବୁର ଭ୍ୟାଲ୍ୟୁ ଯେମିତି କୁ ସେମିତି ଅଛି, ଖାଲି ଆମକୁ ଭି ପଚାରି ଦେଇଛି ଟାଇମ କୁ ଚେଞ୍ଜ କରିକି। ଭି ପଚାରିଛି, ଟାଇମ ଚେଞ୍ଜ କରିଦେଇଛି, ହେଲା। ବାକି ସବୁର ଭ୍ୟାଲ୍ୟୁ ଆଜ ଇଟ ଇଜ ଯେମିତି ସେମିତି ପକେଇଦବା। ତ F is equals to m into v minus u by t, ଫର୍ମୁଲାଟା ପଡିଗଲା। Put the value। ଏଥର ତ ଫୋର୍ସ ର ଭ୍ୟାଲ୍ୟୁ ବି ଆମକୁ ଜଣା ଅଛି ନା? ତ ଫୋର୍ସ ର ଭ୍ୟାଲ୍ୟୁ କେତେ ହେଇଯିବ? 10 ନ୍ୟୁଟନ, ମାସ୍ 5 କୁ 5 କେଜି। ତାପରେ v କାଢିବାକୁ କହିଛି, ସେଥିପାଇଁ v ର ଭ୍ୟାଲ୍ୟୁ ଆମେ ପକେଇଲୁ। U ଆମକୁ ଆଗରୁ ଦେଇ ଦେଇଛି କେତେ? 3 ଦେଇ ଦେଇଛି। ବାଇ ଟାଇମ ଏଥର କେତେ ହେଇଯାଇଛି? 5। ତ ଟାଇମ ହିଁ ତ ଚେଞ୍ଜ ହେଇଛି, ଆଉ କିଛି ଚେଞ୍ଜ ହେଇଛି କି? ଆଉ କିଛି ଚେଞ୍ଜ ନାହିଁ। 5 କୁ 5 କାଟି ଦିଅ, ଯାହା କଟୁଛି କାଟି ଦିଅ, ଆମର କାଲକୁଲେସନ ସହଜ ହେଇଯିବ। 10 ଇକ୍ୱାଲ ଟୁ v minus 3। ଏଇ 3 ଟା ଏପଟେ ମାଇନସ ଅଛି, v ଟା ଏପଟେ ରହିଯିବ, 3 ଟା ଏପଟେ ଆସିଲେ କଣ ହେଇଯିବ? ପ୍ଲସ ହେଇଯିବ। ତ ଏଟା ହେଇଗଲା 10 ପ୍ଲସ 3 ଇକ୍ୱାଲ ଟୁ v। ସଜେଇକି ଲେଖିଦବା, v is equals to 10 ରେ 3 ମିଶିଲେ କେତେ? 13। SI unit ହଉଛି ମିଟର ପର SI unit ଦେବାଟା ଟୋଟାଲି ଭୁଲିବ ନାହିଁ। ଆଉ ଯାହା ଆନ୍ସର କାଢିଲ ତାକୁ ବକ୍ସରେ ରଖିଦବ, ଏକ୍ସାମିନରକୁ ପୁରା ଫୁଟିକିନା ଦିଶିବ ତମର ଆନ୍ସର। ହେଲା, ଏଟାକୁ ରାଇଟ ସାଇଡ ଲେଖିଲି, ଆକୁ ଲେଫ୍ଟ ସାଇଡ ଲେଖିଲି, ଖାଲି ସଜେଇକିନା, ଆଉ କିଛି ଏକ୍ସଟ୍ରା କରିନି। ହେଲା, ବୁଝା ପଡିଲା? ଆୟୁଷ୍ମାନ କରିପାରିବୁ?
तुमसे ना हो पाएगा।